ହାଏ ଫ୍ରେଣ୍ଡସ୍, ମନେ ରଖନ୍ତୁ, ହସ ଓ ନୀରବତା ଦୁଇଟି ଯାକ ବହୁତ ଶକ୍ତିଶାଳୀ ହୋଇଥାନ୍ତି। କାହିଁକିନା ହସ ଦ୍ୱାରା ବହୁତ ଅସୁବିଧାର ସମାଧାନ ହୋଇଥିବା ବେଳେ ନୀରବତା ଦ୍ୱାରା ବହୁତ ଅସୁବିଧାକୁ ଅଣଦେଖା କରାଯାଇଥାଏ। ତେଣୁକରି ସମସ୍ତଙ୍କ ପାଖରେ ହସ ଆଉ ନୀରବତା ରହିବା ନିହାତି ଦରକାର। ଆଜି ମୁଁ ମର୍ଣ୍ଣିଂରେ ବନେଇଥିଲି ଭେଜିଟେବଲ୍ସ ଉପମା। ତାହା ପାଇଁ ଦରକାର ଆମର କାଟିକି ରଖିଥିଲି ଫୁଲକୋବି, ଗାଜର, ଆଉ କିଛି ଛୁଇଁ, କଟା ପିଆଜ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ପ୍ରଥମେ କଢ଼େଇରେ ତେଲ ଗରମ ହେଲା ପରେ ମୁଁ ଜିରା କିଛି ପକାଇଥିଲି। ତାପରେ କାଟି ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଥିଲି। ତାପରେ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ପକାଇ ଟିକେ ଏପଟ ସେପଟ କରିଥିଲି। ଟିକେ ଲୁଣ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ହେଇଯାଇଥାଏ। ତାପରେ କାଟିକି ରଖିଥିବା ଭେଜିଟେବୁଲ୍ସ ପକାଇ ଟିକେ ପାଣି ମରିବା ପର୍ଯ୍ୟନ୍ତ ଘାଣ୍ଟିବା ଆଉ ତା ଦେହରେ ଲୁଣ, ଟିକେ ହଳଦୀ ପକାଇବା। ତ ଏପଟ ସେପଟ କରିବା। ତ କିଛି ସମୟ ପରେ ପାଣି ଦେଇ ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଇ ଦେଇକି ଫୁଟିବା ଦ୍ୱାରା ଆମର ଭେଜିଟେବୁଲ୍ସ ସବୁ ସିଝି ଯାଇଥାଏ ଆରାମସେ। ଆମର ଆରାମସେ ଏବେ ସିଝି ଯାଇଛି ଭେଜିଟେବୁଲ୍ ସବୁ। ମୁଁ ଆଗରୁ ରଖିଥିଲି ସୁଜିକୁ ଭାଜିକି, ସେଇ ସୁଜିକୁ ଏବେ ପକାଇଲି। ଟିକେ ଏପଟ ସେପଟ କରି ଘାଣ୍ଟି ଦେଇକି ଆମେ କିଛି ଚିନି ପକାଇବା। ଚିନି ପକାଇକି ତାପରେ ଭଲସେ ଘାଣ୍ଟି ଦେବା। ଟିକେ ପାଣି ଅଧିକ ଦେଇଦେଇଛି, କାରଣ ସୁଜିଟା ନରମ ଲାଗିଥାଏ ଆଉ ସିଝି ଯାଇଥିଲେ ଅଧିକ ଭଲ ଲାଗିଥାଏ। ଏବେ ଆପଣମାନେ କୁହନ୍ତୁ, କାହାକୁ ଉପମା ଆଉ ଘୁଗୁନି ଭଲ ଲାଗେ? ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହିଲି, ନମସ୍କାର।